ମୋଦିଙ୍କ ତୃତୀୟ ପାଳିର 100 ଦିନ ଭଲରେ ଭଲରେ କଟିଛି। ଖାଲି କଟିନି, ଏହା ଭିତରେ ଦେଶବାସୀଙ୍କ ହିତ ପାଇଁ ଅନେକ ଜନହିତକାରୀ କାର୍ଯ୍ୟ ମଧ୍ୟ ହୋଇଛି। ଓଡ଼ିଶାବାସୀଙ୍କୁ କଥା ଦେଇ କଥା ରଖିଛନ୍ତି ମୋଦି। 15 ଲକ୍ଷ କୋଟି ଟଙ୍କାର କାମ ସାରା ଦେଶରେ ଆରମ୍ଭ ହୋଇଥିବା ବେଳେ 2 କୋଟି ଗ୍ରାମୀଣ ବିକାଶ ଲାଗି ଓ 100 କୋଟି ସହର ବିକାଶ ଲାଗି ଖର୍ଚ୍ଚ କରିବାକୁ ଯୋଜନା ହୋଇଛି। ଆଉ ସୁଭଦ୍ରା ଯୋଜନାରେ ଅର୍ଥ ଦେଇ ମୋଦିଜୀ ସାରା ଓଡ଼ିଶାର ମହିଳାଙ୍କୁ ସମ୍ମାନିତ କରିଛନ୍ତି। ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ଏମିତି କିଛି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ମୋଦିଜୀଙ୍କର ଥର୍ଡ ଟର୍ମର ସେଥିରେ ଏଇ 100 ଡେଜ୍ ଭିତରେ ବହୁତ କିଛି ବଡ଼ ବଡ଼ ନିର୍ଣ୍ଣୟ ନିଆହେଇଛି। ପାଖାପାଖି 15 ଲକ୍ଷ କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେଇଛି। ସେଥିରୁ ଇନଫ୍ରାଷ୍ଟ୍ରକ୍ଚରରେ 3 ଲକ୍ଷ କୋଟି ଟଙ୍କାର କାମ ଆରମ୍ଭ ହେଇଛି। ଗୁଡ଼ାଏ ଚାଷୀମାନଙ୍କ ପାଇଁ ନୂଆ ୱେଲଫେୟାର ପ୍ରୋଗ୍ରାମ୍ସ ତିଆରି ହେଇଛି। ଆମର 3 କୋଟି ଆବାସ, ପ୍ରଧାନମନ୍ତ୍ରୀ ଆବାସ, 2 କୋଟି ଗ୍ରାମୀଣ କ୍ଷେତ୍ରରେ, କୋଟିଏ ସହରୀ କ୍ଷେତ୍ରରେ ସ୍ୟାଙ୍କସନ୍ ହେଇଛି। 70 ଇୟର୍ସରୁ ଉର୍ଦ୍ଧ୍ୱ ଯେ ଆମର ବୃଦ୍ଧ ନାଗରିକମାନେ ଅଛନ୍ତି, ସେମାନଙ୍କର ହେଲ୍ଥ କେୟାର ପାଇଁ ଆୟୁଷ୍ମାନରେ ତାଙ୍କୁ ଇନକ୍ଲୁଡ୍ କରିବାର ନିର୍ଣ୍ଣୟ ନିଆହେଇଛି।
ସମାଜର ସବୁ ବର୍ଗର ବିକାଶ ପାଇଁ ମୋଦିଙ୍କ ଏହି ତିନି ପାଳିର ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ ରହିଛି। ଏଥିପାଇଁ କେବଳ ଗ୍ରାମୀଣ ଓ ସହରୀ ବିକାଶ ନୁହେଁ, ଦେଶର ଲାଇଫ୍ ଲାଇନ୍ କୁହାଯାଉଥିବା ରେଳବାଇ କ୍ଷେତ୍ରରେ ମଧ୍ୟ ବିଶେଷ ଭାବେ ଦୃଷ୍ଟି ଦିଆଯାଇଛି। ଏହି କ୍ରମରେ ଓଡ଼ିଶା ପାଇଁ ଭଲ ଅର୍ଥ ମଧ୍ୟ ବ୍ୟୟବରାଦ ହୋଇଛି। ଟ୍ରେନ୍ ଦୁର୍ଘଟଣାକୁ ରୋକ ଲଗାଇବାକୁ କବଚ ଯୋଜନା ମଧ୍ୟ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
କଂଗ୍ରେସ ସରକାର କେବେ କବଚ ଭଳିଆ ସିଷ୍ଟମ ଆଣିଲା ନାହିଁ। ମୋଦିଜୀ 10 ବର୍ଷ ଭିତରେ ନୂଆ ସିଷ୍ଟମ ଡେଭଲପ୍ କରିକି, ସେଟାକୁ ଟେଷ୍ଟିଂ କରିକି, ସର୍ଟିଫାଇ କରିକି କାମ ଆରମ୍ଭ କରାଇଛନ୍ତି। ଆଉ ଯଦି ଆମେ ଅନ୍ୟ ଦେଶକୁ ଦେଖିବା, ଇଟଲି ହଉ, ଫ୍ରାନ୍ସ ହଉ, ଜର୍ମାନୀ ହଉ, ଏହିସବୁ ଦେଶର ନେଟୱାର୍କ ଆମ ଦେଶର ନେଟୱାର୍କଠୁ ଆଧାରୁ କମ୍। ତଥାପି ସେମାନେ 15-20 ବର୍ଷ ଯାହା ଲଗାଇଲେ, ମୋଦିଜୀ ଟାର୍ଗେଟ ଦେଇଛନ୍ତି 6 ବର୍ଷ ଭିତରେ ଦେଶ ସାରା କବଚ ଲଗାଇବା। ସେଥିରେ ଓଡ଼ିଶା ବି ସାମିଲ ହେବ। ଆଉ ବହୁତ ଜୋରସୋର କାମ ଚାଲିଛି। ଯେମିତି ମୁଁ କହିଲି, 10,000 ଲୋକୋମୋଟିଭ ଉପରେ ଆଉ 9600 kilometre track ଉପରେ ଅଲରେଡ଼ି ଟେଣ୍ଡର ବାହାରି ଯାଇଛି। ବହୁତ ସ୍ପିଡ଼ରେ କାମ ଚାଲିବ। Within next 6 years Kavach will be completely installed in the entire country.
BJP ଗତ ନିର୍ବାଚନରେ ପୂର୍ବୋଦୟର ବିକାଶ କଥା ବାରମ୍ବାର କହିଛି। ଆଉ ଏହି ପୂର୍ବୋଦୟର ବିକାଶର ଅୟମାରମ୍ଭ ଓଡ଼ିଶାରୁ ହେବ ବୋଲି କୁହାଯାଇଥିଲା। ଏଥିପାଇଁ ସରକାର ବେଶ୍ ତତ୍ପର ଅଛନ୍ତି। 100 ଦିନର କାର୍ଯ୍ୟକାଳ ଭିତରେ 15 ଲକ୍ଷ କୋଟି ଟଙ୍କାର କାମ ପାଇଁ ପ୍ରାବଧାନ ରହିଥିବା ବେଳେ ଓଡ଼ିଶାରେ ରେଳବାଇ କ୍ଷେତ୍ରରେ 25,000 କୋଟି ଟଙ୍କାର କାମ ହେବ ବୋଲି ଓଟିଭିକୁ କହିଛନ୍ତି ରେଳମନ୍ତ୍ରୀ। ଶୁଣନ୍ତୁ, ରେଳବାଇ କ୍ଷେତ୍ରରେ ଓଡ଼ିଶା ପାଇଁ କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା।
ବହୁତ ଓଡ଼ିଶା ଫୋକସ୍ରେ ଅଛି। ପ୍ରଧାନମନ୍ତ୍ରୀଜୀଙ୍କର ଯାହା ପୂର୍ବୋଦୟର ବିଚାର ଅଛି, ସେଥିରେ ଓଡ଼ିଶା ବହୁତ ପ୍ରାଇମରୀ ପୋଜିସନରେ ଅଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ଗତ 3 ବର୍ଷ ହେଲାଣି 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବର୍ଷର ବଜେଟ୍ ଆସୁଛି। କାମ ବହୁତ ସ୍ପିଡ଼ରେ ଚାଲିଛି। ନ୍ୟୁ ଟ୍ରାକ୍ସ ହଉ, ରେଲୱେ ଇଲେକ୍ଟ୍ରିଫିକେସନ୍ କମ୍ପ୍ଲିଟ୍ ହେଲାଣି, ଷ୍ଟେସନ କନଷ୍ଟ୍ରକ୍ସନ୍ ହଉ, ମାନେ ପ୍ରତ୍ୟେକ କ୍ଷେତ୍ରରେ ଚାଲିଛି। ଆଉ ଯାହା ଆମର ବର୍ଷ ବର୍ଷ ଧରିକି ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଆମେ ଯଦି ମ୍ୟାପ୍ରେ ଦେଖିବା, ଏଟା ଆମର ଥେରୁବାଲିର ଗୁଣୁପୁର, ଗୁଣୁପୁର ଥେରୁବାଲି, ଏଇ ପ୍ରୋଜେକ୍ଟ ଏବେ ସ୍ୟାଙ୍କସନ୍ ହେଲା। ତାପରେ ଏଣ୍ଟାୟାର ଇଏ ୱେଷ୍ଟର୍ଣ୍ଣ ଓଡ଼ିଶାର କମ୍ପ୍ଲିଟ୍ ଇଏ ରୋଡ଼ ଯଦି ଆମେ ଦେଖିବେ, ଏଇ ନୂଆ ରେଲୱେ ଲାଇନ୍ ସବୁ ସ୍ୟାଙ୍କସନ୍ ହେଲା। ମାନେ ଏଠୁ ଜୁନାଗଡ଼ ଭବାନୀପାଟଣାରୁ ଆସିଲେ ଆପଣ ନବରଙ୍ଗପୁର, ନବରଙ୍ଗପୁରରୁ ଆସିଲେ ଜୟପୁର, ଜୟପୁର କୋରାପୁଟ, ଏପଟେ ମାଲକାନଗିରି, ମାଲକାନଗିରିରୁ ଆଗେ ଭଦ୍ରାଚଲମ, ଇଏ କମ୍ପ୍ଲିଟ୍ ସ୍ୟାଙ୍କସନ୍ ହେଲା। ମୟୂରଭଞ୍ଜ ଜିଲ୍ଲାରେ ତିନୋଟି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଲା। ମାନେ ପ୍ରତ୍ୟେକ ଜାଗାରେ ଯାହା ଏଣ୍ଟାୟାର ଆମର କୋଷ୍ଟାଲ ବେଲ୍ଟରେ, ଇଏ ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ କମ୍ପ୍ଲିଟ୍ ଥ୍ରୀ ଲାଇନ୍ ଆଉ ଫୋର୍ ଲାଇନ୍ ଏବେ ସ୍ୟାଙ୍କସନ୍ ହେଉଛି। Three line already, third line already sanction ହେଲାଣି, କାମ ଚାଲି ଆସିଛି ଅଲରେଡ଼ି। ମାନେ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାରେ ଫୋକସ୍ ଅଛି। ଗୁଣୁପୁର ଥେରୁବାଲି 1326 crore, Junagarh Nabarangpur 3274 crore, Malkangiri Bhadrachalam 4109 crore, Badampahad Keonjhargarh 2106 crore, Bangiriposi Gorumahisani 2549 crore, Buramura Chakulia 1639 crore, Sardega Bhalumuda 1360, Crore. Bargarh ରୋଡ଼ରୁ Nuapada new line 2926 crore. Total 19,289 କରୋଡ଼ର ବଡ଼ ପ୍ରୋଜେକ୍ଟ କ୍ୟାବିନେଟ୍ରୁ ଆପ୍ରୁଭ୍ ହୋଇଛି। ତା ଛଡ଼ା ସାନ ଗୁଡ଼ାଏ ପ୍ରୋଜେକ୍ଟ ହେଇକି ପାଖାପାଖି 25,000 କୋଟି ଟଙ୍କାର ଓଡ଼ିଶାରେ ଏବେ ଇନଭେଷ୍ଟମେଣ୍ଟ ସାଙ୍କସନ୍ ହେଇଛି, ଯାହାକି ଟୋଟାଲ ନେଇଯାଉଛି ଓଡ଼ିଶାକୁ ଟୋଟାଲ 80,000 ପାଖାପାଖି। ଟୋଟାଲ ତା ମାନେ ସବୁ ଟୋଟାଲ ସାଙ୍କସନ୍ସ ନେଇକି ଗଲେ 80,000 କରୋଡ଼ ରୁପିଜ୍ର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ଯାଉଛି। ଷ୍ଟେସନ୍ସର କାମ ବହୁତ ଜୋରସୋର ଚାଲିଛି। ମୁଁ ଆପଣଙ୍କୁ ନିବେଦନ କରିବି, ଆପଣ ଭୁବନେଶ୍ୱର, କଟକ, ରାଉର, ମାନେ ଗୁଡ଼ାଏ ରାଜ୍ୟ, ଏଣ୍ଟାୟାର ସମ୍ପୂର୍ଣ୍ଣ ରାଜ୍ୟରେ ଯାଇକି କାମ ଦେଖନ୍ତୁ। ବହୁତ ଭଲ କାମ ଚାଲିଛି, ବହୁତ ସ୍ପିଡ଼ରେ କାମ ଚାଲିଛି।
ବିକଶିତ ଭାରତକୁ ନେଇ ଦେଶ ଆଗକୁ ବଢ଼ୁଛି ଏବଂ ସରକାର ମଧ୍ୟ ସେ ଦିଗରେ ତାଙ୍କର ଠୋସ୍ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଆଗକୁ ଯୋଜନା କରିଛନ୍ତି ଏବଂ ଏହି 100 ଦିନର କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆମ ସହିତ ଦୀର୍ଘ ସମୟ ଧରିକି ଆଲୋଚନା କଲେ।